ଆପଣଙ୍କ ୱାଇଫ୍ ମାନେ ରାନୀ, she is no more.
Sir, ଆମେ ଏତେ ଚେଷ୍ଟା କରିସାରିଲେଣି, ପେସେଣ୍ଟ ତ ଏଯାଏଁ ଆଖି ବି ଖୋଲୁନାହାନ୍ତି। ସାର୍, ମୁଁ ଯାଉଛି, ନହେଲେ ଡକ୍ଟର କରଙ୍କୁ ଡାକି ଆଣୁଛି।
ନାଇଁ ନାଇଁ, ମୁଁ ଅଛି ନା, ପେସେଣ୍ଟର କିଛି ହେବନି, ମୁଁ ଦେଖୁଛି।
କିନ୍ତୁ ସାର୍।
ମୁଁ କହିଲି ନା, ମୁଁ ଅଛି, ମୁଁ ଦେଖିଦେବି। ଯାଅ, ଇଞ୍ଜେକ୍ସନ୍ ରେଡ଼ି କର।
ମୋତେ କିନ୍ତୁ କିଛି ଠିକ୍ ଲାଗୁନି ସାନଭି। ମୋତେ ରାନୀଙ୍କ ପାଇଁ ବହୁତ ଚିନ୍ତା ଲାଗୁଛି। ମୁଁ ଯାଇକି ଦେଖୁଛି ଡକ୍ଟର କ'ଣ କରୁଛନ୍ତି।
କୁଲ୍ ଡାଉନ୍ ରାଜ, ରାନୀଙ୍କର କିଛି ବି ହେବନି। ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି ନା, ତୁ ଦେଖିବୁ ରାନୀ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଯିବେ।
ହଁ ଭାଇ, ବାବା ଏକଦମ ଠିକ୍ କଥା କହୁଛନ୍ତି। ଭାଉଜ ଭଲ ହେଇଯାଆନ୍ତୁ, ତାପରେ ଆମେ ସମସ୍ତେ ମିଶି ତାଙ୍କ ବର୍ଥଡେ ସେଲିବ୍ରେଟ୍ କରିବା। କିନ୍ତୁ ହଁ, ତତେ ଆଜି ସମସ୍ତଙ୍କ ସାମ୍ନାରେ ଭାଉଜଙ୍କୁ I love you କହିବା ପାଇଁ ପଡ଼ିବ, ବୁଝିପାରିଲୁ ତ?
ମୋତେ ଲାଗୁନି ଏ ପେସେଣ୍ଟ ବଞ୍ଚିବ।
ଆପଣ ଠିକ୍ କହୁଛନ୍ତି ସାର୍, ପଲ୍ସ ନାହିଁ, ହାର୍ଟବିଟ୍ ନାହିଁ, କିଛି ବି ନାହିଁ। ସେଥିପାଇଁ ମୁଁ କହୁଥିଲି ଡକ୍ଟର କର ଆସିଥିଲେ ସେ କିଛି କରିପାରିଥାନ୍ତେ।
ଡକ୍ଟର କର ଆସିଥିଲେ ବି ସିଏ ସେଇଆ କରିଥାନ୍ତେ ଯାହା ମୁଁ କରିଛି। ପେସେଣ୍ଟ ଯେଉଁ କଣ୍ଡିସନରେ ଆସିଥିଲା, ମୁଁ ସେତେବେଳଠୁ ଜାଣିଛି ଇଏ ଆଉ ବଞ୍ଚିବନି।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ରାଜ, ରାଜ, ତୁ ବ୍ୟସ୍ତ ହନି ବାବା, ଦେଖିବୁ ରାନୀ ଠିକ୍ ହେଇଯିବେ। ଦେଖିବୁ କିଛି ସମୟ ଭିତରେ ଡକ୍ଟର ବାହାରକୁ ଆସିବେ ଆଉ ରାନୀଙ୍କର ସେନ୍ସ ଆସିଯାଇଛି ବୋଲି ଆମ ସମସ୍ତଙ୍କୁ କହିବେ। Have patience please.
Sir, sir, ରାନୀଙ୍କର କ'ଣ ହେଇଛି? ମୁଁ କ'ଣ ତାଙ୍କୁ ଦେଖିପାରିବି?
ରୁହନ୍ତୁ।
କ'ଣ ହେଲା ସାର୍, କୁହନ୍ତୁ ମୋତେ।
ଦେଖନ୍ତୁ, I am sorry.
Sorry? ସରି କାହିଁ କହୁଛନ୍ତି ସାର୍? ରାନୀଙ୍କର କ'ଣ ହେଇଛି? ଆପଣ ସରି କାହିଁ କହୁଛନ୍ତି?
ଆପଣଙ୍କ ୱାଇଫ୍ ମାନେ ରାନୀ, she is no more.
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।